ଓ ଫାଇନାଲି ଦେଖ, 2 ଦିନ ଭିତରେ ଏତିକି କାଠ ପୁରା ଯୋଗାଡ଼ ହେଇଯାଇଛି। ଦେଖୁଛ, ଏ ଦେଖ, 2 ଦିନ ଭିତରେ କେତେ କାଠ ଯାକ ଯୋଗାଡ଼ ହେଇଗଲା। ଏ ଦେଖ, ଏଠି ବାରା ଖୋଳି ଦେଇଛି, କ'ଣ କ'ଣ ଖାଇଛି ଦେଖ ଏଟା।
ଆଳୁ ପାଇଁ ପୁରା ବାରଟା ପୁରା ଖୋଳି ଦେଇଛି ଆଉ।
ଏଟା ଆଳୁଟା କି ଆଳୁ ଏଟା?
ଏଟା ହଉଛି ପିତା ମସିଆ।
ପିତ୍ତ ମସିଆ ଏଇଟା। ଏଟା ଏ ଆଳୁ ଦେ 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 ଦେ।
ତା ଆଗରୁ ଆଉ ଟିକେ।
ବର୍ତ୍ତମାନ ଆମକୁ ମିଳିଯାଇଛି କାଠ। ଏଇ କାଠ ଗୋଟେ ନେବା, ଏଟାକୁ ଦୁଇ ପିସ୍ କରିକି ଦୁଇ ଜଣ ନେଇଯିବୁ। ଆଉ ଗୋଟେ ହେଉଛି ସେଇ ଗୋଟେ ଖୋଜିଦେବା ସେ ଭିତରୁ ଆଉ ଗୋଟେ, ଆଉ ଦୁଇ ଜଣ ପାଇଁ ସେତିକି କାଠ ଆଜି ଲାଷ୍ଟ ଏଣ୍ଡିଂ କରିଦେବୁ। ଆବା, ପୋଖରୀରେ, ଜଙ୍ଗଲ ମଝିରେ ପୋଖରୀରେ ଦେଖ, ଜଙ୍ଗଲ ମଝିରେ ପୋଖରୀ ଅଛି ଏଠି। ଏଇଠି ଦେଖ, ହାତୀ ଏଇଟା କ'ଣ କରୁଛି। ହାତୀ ସବୁ ଏଇଟା ପାଖାପାଖି ଗୋଟେ ସପ୍ତାହ ଭିତରେ ହବ। ଏ ହାତୀ। ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ନୂଆ ନାହିଁ, ଏଇଟା ହେଉଛି ତାର ସେକେଣ୍ଡ ପାର୍ଟ। ଗଲା କାଲି ଗୋଟେ ଫାର୍ଷ୍ଟ ପାର୍ଟ ବନାଇଛି, ଆଉ ଏଇଟା ହେଉଛି ତାର ସେକେଣ୍ଡ ପାର୍ଟ। ଆଉ ବର୍ତ୍ତମାନ ମୁଁ ଚାଲିଲି ସେଇ ଢେଙ୍କାନାଳ ଜଙ୍ଗଲ ମଧ୍ୟକୁ। ବର୍ତ୍ତମାନ ଆମେ ଘରୁ ମାନେ ଭାତ ଫାତ ଖାଇକି ଆଉ ହାଣ୍ଡିଆ ଫାଣ୍ଡିଆ ପିଇକି, ଆଜି ମୁଁ ହାଣ୍ଡିଆ ପିଇନି, ଆଉ ହାଣ୍ଡିଆ ନେଇକି ଆସିଛୁ, ତାକୁ ନେଇକି ଜଙ୍ଗଲରେ ପିଇବୁ। ଆଉ ଆଜିର ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବ, ମାନେ ଗଲା କାଲି ବି ବହୁତ ଇଣ୍ଟରେଷ୍ଟିଂ ଅଛି, ତାକୁ ଦେଖିଦେବେ, ମଜାଦାର ହେଇଛି ପାର୍ଟ ୱାନ୍ଟା। ଏଇଟା ହେଉଛି ପାର୍ଟ ଟୁ। ବର୍ତ୍ତମାନ ଭାଇମାନେ ଗଲେଣି ଆଗକୁ। ଆଉ ଏଇଟା ଦେଖୁଛନ୍ତି, କାନ୍ଧରେ ଧରିଛି ଆମର ଟାଙ୍ଗିଆ, ଆଉ ଇଏ ହେଉଛି ଆମର କଟୁରୀ। ଆଉ ଯାହା ମାନେ ଜଙ୍ଗଲରୁ ଆମେ ମାନେ ଚିରି କାଠ ଆଣୁଛୁ, କାହିଁକିନା ମାନେ ବଡ଼ ବଡ଼ ଗଣ୍ଡି ନା, ଗୋଟେ ଗଣ୍ଡି ନେଇ ଆଣିବାକୁ ବହୁତ ମୁସ୍କିଲ ଅଛି, ସେଥିପାଇଁ ତାକୁ ଚିରି କାଠ ଯାକ ଆଣୁଛୁ। ଆଉ ତିନି ଭାଇ ଯାଇଛନ୍ତି ଆଗରେ, ଆଉ ମୁଁ ଜଣେ, ଚାରି ଜଣ ମିଶିକି ଜଙ୍ଗଲ ଭିତରୁ କାଠ ଆଣିବୁ, ତାପରେ ଯାଇକି ଘରକୁ ନେବୁ। ମାନେ ଗଲା କାଲି ଯେଉଁଟା ଆଣିଲୁ, ମୁଁ ପାଖାପାଖି ଦିନ ବେଳେ ନେଇ ତାକୁ ବନ୍ଦ କରିଦେଇଥିଲି। 4ଟା ପାଖାପାଖି ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ବନେଇଥିଲି, ସେଇ ପର୍ଯ୍ୟନ୍ତ ବନେଇଥିଲି। ଆଉ ଏଇଟା ହେଉଛି ଗଲା କାଲି ରାତି 7:30 ହେଇଗଲା, ମାନେ ସେ ଯେଉଁ କାଠ ନେବା ପାଇଁ। ଆଉ କ'ଣ କରିବା, ବହୁତ ରାତି ହେଇଗଲା, ସେଥିପାଇଁ ରାତିରେ ଭିଡ଼ିଓ ବନେଇ ପାରିଲିନି। ହଉ ଚାଲ, ଆଜି ଦିନ ବେଳା ନେଇ ଭିଡ଼ିଓ ଏଣ୍ଡିଂ ହେବ, ଦିନ ବେଳା ନେଇ ପହଞ୍ଚିଯିବୁ ବୋଧେ ଆଜି। ହଉ ଚାଲ, ଜଙ୍ଗଲ ସେପଟେ ଅଛି, ଏଇଟା ଜଙ୍ଗଲ ସେପଟେ, ସେ ଭିତରକୁ ଜଙ୍ଗଲକୁ ଯିବାର ଅଛି। ହଉ ଚାଲ, ଜଙ୍ଗଲରେ ଭେଟ ହେବ। ଦେଖ, ସେଇପଟେ ଜଙ୍ଗଲ ଅଛି, ସେଇଟା ଦେଖୁଛନ୍ତି। ଏଇ ସେଇଠି ମୋ ଭାଇ ଆଉ ଜଣେ ଆସୁଛି। ଆଉ ସେଇଟା ଅଛି ଜଙ୍ଗଲ। ଆଉ ଏଇଟା ଅଛି ଗଲା କାଲି ଅଧା କାଠ ଯାକ ଛାଡ଼ି ଦେଇଥିଲୁ, ଏଇଠି ଅଛି ସେ କାଠ ଯାକ, ବହୁତ ଯାକ କାଠ ଛାଡ଼ି ଦେଇଥିଲୁ। ଆଉ ଗଲା କାଲି ସେ ଦୁଇଟା ସାଇକେଲ ଆଉ ନେଇପାରିଲୁନି, ଅଧା ଛାଡ଼ି ଦେଇକି ପଳେଇଥିଲୁ। ଏଇଠି ଭାଇମାନେ ଅଛନ୍ତି, ଆଉ ଏଇଠି ସାଇକେଲ ଥୋଇକି ଯାଉଛି ଆଜି। ଗଲା କାଲି ବହୁତ ପଛପଟେ ଥୋଇ ଦେଇଥିଲୁ, ଏଇଠି ଆଉ ଗୋଟେ ସାଇକେଲ ଥୋଇଲୁ। ଓହ, କି ପବନ ହେଉଛି ୟାର! ସେପଟେ ଜଙ୍ଗଲ ଦେଖୁଛନ୍ତି, ସେପଟେ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଅଛି। ଆଉ ଏତେ ଜଙ୍ଗଲ ଭିତରେ ପଶିବୁ ଯେ ଆଉ ନାହିଁ। ଆଜି ଦେଖିବା, ଅଳ୍ପ ଆଣିବୁ କାଠ, ଏଇଠି ଅଧା ଅଛି, ଆଉ ବେଶୀ ନେଇଯାଇଛି ଗଲା କାଲି, ପୁରା ଓଭରଲୋଡ଼ ସାଇକେଲ ନେଇଯାଇଥିଲୁ। ହଉ, ଏପଟେ ଭାଇମାନେ ଆସିକି ପହଞ୍ଚିଗଲେଣି, ବର୍ତ୍ତମାନ ଯିବା ଚାଲ। ଆଉ ଜଙ୍ଗଲକୁ ଯିବା ପୂର୍ବରୁ ଏଇଠି ବର୍ତ୍ତମାନ ପାଣି ପିଇକି ଯିବା, ଏଇ ଝର ପାଣି, ନହେଲେ ପୁରା ଶୋଷରେ ମରିଯିବି ସେ ଭିତରେ। ମୁଁ ସକାଳୁ ମାନେ ଭଲରେ ପାଣି ପିଇନି। ହଉ, ପିଇ ସାରେ, ପାଣି ପିଇ ସାରେ। ହେଇଗଲା, ବର୍ତ୍ତମାନ ଏଇଠି ପାଣି ପିଇଦେଲି, ନହେଲେ ଗଲା କାଲି ପ୍ରବଳ ଶୋଷ ହେଇଥିଲା, ହାଣ୍ଡିଆ ପିଇକି ଯାହା ହଉ ବଞ୍ଚିଗଲୁ। କିଛି ନାହିଁ, ଏଇଟା ହେଉଛି ମୋର ଲୁଙ୍ଗି, ଆଉ ରହିଲା ଟାଙ୍ଗିଆ। ଚାଲ, ବର୍ତ୍ତମାନ ଯିବା ଜଙ୍ଗଲ ମଧ୍ୟକୁ। ଓହୋ, ଆଉ ଦେଖୁଛନ୍ତି ସେପଟେ କେମିତି ଦେଖାଯାଉଛି ଜଙ୍ଗଲ, ଦେଖ, ଏ ଦେଖ କେମିତି ଜଙ୍ଗଲ ଦେଖାଯାଉଛି। ଏ ଜଙ୍ଗଲ ଭିତରେ ପଶିବ ବର୍ତ୍ତମାନ ବା ଜଙ୍ଗଲ ମାନେ ଜଙ୍ଗଲ। ଚାଲ ଦେଖିବେ ଜଙ୍ଗଲ ଭିଉ, ଦେଖିବେ ନା ଜଙ୍ଗଲ କେମିତି ଦେଖାଯାଉଛି। ଜଙ୍ଗଲ ପଶି ଯାଇଛି ବର୍ତ୍ତମାନ। ଚାଲ ଦେଖ।
ଖୋଜୁଛୁ ଆମେ, ଜଙ୍ଗଲ ଭିତରେ ଆସିଯାଇଛୁ, କିନ୍ତୁ କାଠ ଖୋଜିବା ବାକି ରହିଛି। ଚାଲ କାଠ ଖୋଜିବା ଆଉ କାଟିବା। ଏ ବାବା, ଇଏ ବାବାରେ! ଚାଲ ଚାଲ ଚାଲ, କାଠ ଖୋଜିବା। ବଡ଼ ବଡ଼ ସାଇଜ୍ ଟିକେ କାଠ ଖୋଜିବା। କାଠ ଯାକ ଅଛି ଯେ ପଡ଼ିକି ଅଛି, ସେଟା ସବୁ କଞ୍ଚା ଯାକ ଶୁଖା ହେଇଥିଲେ। ଏ ଦେଖ, ଏ ଦେଖ, ହାତୀ ଏଇଟା କ'ଣ କରୁଛି। ହାତୀ ସବୁ ଏଇଟା ପାଖାପାଖି ଗୋଟେ ସପ୍ତାହ ଭିତରେ ହବ। ଦେଖ ହାତୀ କେମିତି କରୁଛି। ଆଉ ଏ ସବୁ ଖାଲ ହେଇଛି, ଏ ସବୁ ବାରହା ମାନଙ୍କ କାମ ଏଇଟା। ଏ ଦେଖ, ଏଇଟା ସବୁ ହାତୀ ଯାଇଛନ୍ତି। ଏଇଟା ହାତୀ ନା ବାରହା? ଏ କାଠ ଏଇଟା ଆଜିର, ଏଇଟା ହେଉଛି ପ୍ରଥମ କାଠ। ଏଇଟା ପତଳା ସାଇଜର ମିଳିଛି। ଯେଉଁଟା ମିଳୁଛି ତାକୁ ଆଗେ କାଟି ଚାଲୁଛି ଆମେ। ଆରେ କାଠ ଖୋଜି ଖୋଜି ଦେଖ, ଏଠି ହାତୀ ବି ମିଳୁଛି। ଏଇଟା ହାତୀ ଏଇଟା ଇଏ କରୁଛି, ଶୋଇଛି ଏଠି। ହାତୀର ହାତୀ ଯାକ କେମିତି ପୁରା ଘଞ୍ଚ ପୁରା, ମାନେ ହାତୀ ଏରିଆଟା ଏଇଟା, ମାନେ ଏଇଠି ଚଲାବୁତା ତାଙ୍କର ସବୁବେଳେ, ଏଇଠି ଯିବା ଆସିବା କରନ୍ତି ହାତୀମାନେ। ଆଉ ବାରହା ମାନେ ପ୍ରବଳ ଏଇଠି, ଜୀବଜନ୍ତୁ ମାନେ ଏଇ ଜଙ୍ଗଲରେ ପୁରା ଖୁବ୍ ଅଛନ୍ତି, ବହୁତ। ଆଉ ଏଇଠି ବି ଶିକାର କରିବେ। ମଝିରେ ମୁଁ ଥରେ ଏଇ ଜଙ୍ଗଲକୁ ହିଁ ଆସିଥିଲି ଶିକାର ପାଇଁ, ଶିକାର କରିକି ଯାଇଥିଲି, କିନ୍ତୁ ଶିକାର କିଛି ମିଳିନଥିଲା। ଆଉ ଚାଲ, ସେଇପଟେ ଅଛନ୍ତି ଭାଇମାନେ। ଆଉ ଏଇଟା ଦେଖୁଛନ୍ତି, ହାଣ୍ଡିଆ ଧରିଛି ଏଇଟା, ହାଣ୍ଡିଆ ନେଇକି ଯିବା। କାଠ ଖୋଜୁଛନ୍ତି, ଏ ପାଖାପାଖିରେ ମିଳୁନି କାଠ, ବହୁତ ଟିକେ ଭିତରକୁ ଯିବାକୁ ପଡ଼ୁଛି। ଏ ଦେଖ, ସେଇଠି ଗୋଟେ ଗଲା କାଲି କାଠ ଦେଖିଥିଲୁ, ସେ କାଠକୁ ନେବ। ଓ ମାଇ ଗଡ୍, କେମିତି ସିନ୍ ଗଜବ ଦେଖାଯାଉଛି ପୁରା। ଏ ଦେଖ କ'ଣ କରୁଛନ୍ତି, ହେଲା ଅଛି ଜୀବଜନ୍ତୁ ମାନଙ୍କର କାମ ବାରହା ମାନେ। ଏ ଦେଖ, ଏଇଟା ଆମେ ଗୋଟେ କାଠଟା କାଟିବୁ, ସେ ସିଧା ଠିଆ ହେଇଛି ସେ କାଠଟା। ଆଉ ରଖିଦିଏ ଟିକେ। ଚାଲ, କାଟିବା ବର୍ତ୍ତମାନ। ଏଇଟା ରଖିବା ଆଜି ନା କ'ଣ? ଏଇ କାଠଟା ହିଁ ନେବୁ। ବର୍ତ୍ତମାନ ଆମକୁ ମିଳିଯାଇଛି କାଠ। ଏଇ କାଠ ଗୋଟେ ନେବା, ଏଟାକୁ ଦୁଇ ପିସ୍ କରିକି ଦୁଇ ଜଣ ନେଇଯିବୁ। ଆଉ ଗୋଟେ ଅଛି ସେଇପଟେ ଗୋଟେ ଖୋଜିଦେବା, ସେ ଭିତରଟା ଗୋଟେ ଆଉ ଦୁଇ ଜଣ ପାଇଁ। ସେ ସେତିକି କାଠ ଆଜି ଲାଷ୍ଟ ଟାଇମ୍ କରିଦେବୁ। ଏବେ ଟିକେ ଏକ୍ସଟ୍ରା ଜିନିଷ ଖୋଜିବା ପାଇଁ ଯିବା, କ'ଣ କ'ଣ ମିଳୁଛି ଜଙ୍ଗଲ ଟିକେ ଦେଖିବା। ସେ ଏ ଭିତରେ ବି ନଦୀ ଯାକ ଅଛି। ଆଉ ଗୋଟେ କାଠ ବି ଖୋଜିବା। କାଠ ଖୋଜିକି ଯିବା। କାଠ ଏଥିରେ କାଟିବନି, ଏଟା ଖାଲି ସଫା କରିବା ପାଇଁ। ଏଇପଟେ କ'ଣ ପାଣି ଯାକ ଦେଖାଯାଉଛି ବୋଧେ, ନଦୀଟା ବୋଧେ ଅଛି। ଆବା, ପୋଖରୀ ରେ, ଜଙ୍ଗଲ ମଝିରେ ପୋଖରୀ ରେ। ଦେଖ, ଜଙ୍ଗଲ ମଝିରେ ପୋଖରୀ ଅଛି ଏଠି। ଦେଖ, କେଡ଼େ ବଡ଼ ପୋଖରୀ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଜଙ୍ଗଲ ମଧ୍ୟରେ ପୋଖରୀ। କପିଳାସ ଜଙ୍ଗଲ ଏଟା ଗୋଟେ ପୋଖରୀଟା ଅଛି। ତ କେଡ଼େ ବଡ଼ ପୋଖରୀଟା। ମୁଁ ଆଜି ସାର୍ ଏତେ ଜଙ୍ଗଲ ଭିତରେ ପାଣି କେମିତି ଦେଖାଯାଉଛି ଭାବୁଛି, ଆଉ ଦେଖିଲା ବେଳକୁ ପୋଖରୀ ରଖାହେଇଛି। ଆଉ ଥରେ ଯିବା ଭିତରକୁ ପୋଖରୀ। ଭାଇ ସିଆଡ଼େ କୁଆଡ଼େ ପଳେଇଗଲା। ଏଇ ଦେଖ, ମିଳିଲା। ସେଟା ଶୁଖିଛି, ପତଳା ହେଇଯାଇଛି।
ତଳ ପଟେ ନାହିଁ ଗୋଟେ, ଖତୁରି ଯାଇଛି ସବୁ ଯାକ। ସେ ଉପରକୁ ଯିବା। ଏଇଟା ଆମର ଦୁଇ ଖଣ୍ଡ କାଠ ଏଇଠି କଟା ହେଇଗଲା। କାହିଁ ଥିଲେ କାଠ ଦୁଇଟା?
ହେଇଗଲା ପା କାଠ ହେଇଗଲା। ମିଶ୍ର କହୁଛି ଆଉ ଗୋଟେ କୋଉଠି
ଏ ଦେଖ, ଏଇ କାଠ ବର୍ତ୍ତମାନ ନେବା। ଏଇଟା କାଟି ଦେଇଛି ଏଠି, କେତେ ଲମ୍ବା ଚଉଡ଼ା ହେଇକି ଅଛି।
ବାପା ଇଏ ଏନା ମତେ କଥା ହାମ୍ବାଲେ ଦାଇଗନା ନା ଏନକା ଚିତାନ ଚିତାନ ଆପଣ ତାଇଗନା ଏନା ମାମ୍ପିଆ ପୁରା ଲାବାର
ହଁ, ଏଇଭଳିଆ ଆମେ କାଠ ନେବା କଥା, ଏଇଭଳିଆ ଏଇଭଳିଆ। ଆଚ୍ଛା, ଶୀଘ୍ର ଯାହା କରିବା ଶୀଘ୍ର ଶୀଘ୍ର କରିବା।
ନହେଲେ ଏଇଟା ଗୋଟେ କାଟିବା କିନ୍ତୁ ଭଲ ହବ। ଏଇଟା ବି କାଟିବା।
ଏଇ
ଜଣେ ଏକା ତ 10 ଫୁଟ ଖଣ୍ଡେ ସେ ବୋହି ନେଇ ପଳେଇବ।
ଲମ୍ବା କାଠଟା ଗୋଟେ ଅଛି ଯେ ତାକୁ କାଟିବା ବହୁତ ମୁସ୍କିଲ ହେଇଯିବ। କିଲୋ ଓଜନ ଅଛି ଏଇଟା? ଏଇଟା କେତେ ଓଜନ ଅଛି? ଓଜନ ଅଛି ବୋଧେ କାଠ। ଆଜି ମିଳିଗଲା, ଆଜି ହେଉଛି ଖୁସିର ଖବର। ଯାଅ, ଏତେ ଶୀଘ୍ର କାଠ ଯାକ ମିଳିଗଲା। ବର୍ତ୍ତମାନ ଏଇଠି ଗୋଟେ କାଠ ମିଳିଯାଇଛି, ତାକୁ ବର୍ତ୍ତମାନ କାଟୁଛି ଭାଇ। ଦେଖିବା କୋଉଠି କାଟୁଛି। ଏଇଠୁ ଉଠୁ କରୁଛି ଏଇଠି। ହଇ, କ'ଣ ସରୁନି ତ ସେତେବେଳଠୁ?
ନା, ସରୁନି।
ଏ ଶୀଘ୍ର ଶୀଘ୍ର କାଟ। ଏ ଏତେ ଶୀଘ୍ର କାଠ ଯାକ ମିଳିଯାଇଛି, ଏବେ ନେଇକି ଯିବା କି ନି ଫେର? ଏଇଟା ସେକେଣ୍ଡ ଆମେ ଦେଖିଥିଲୁ ଏଇ କାଠଟା। ଆଉ ହଁ, ସେଇଟା ସେଇ ଯେଉଁ କାଠଟା ବହୁଛି, ସେଇଟା ହେଉଛି ମୁଁ ଧରିବି ତାକୁ। ଆଉ ଗୋଟେ ସେଇଠି ଗୋଟେ ଅଛି, ଦୁଇଟା ହେଇଗଲା, ତିନିଟା, ଟୋଟାଲ୍ ପାଞ୍ଚଟା କାଠ କାଟିଛୁ। ଛୋଟ ଛୋଟ ସାଇଜର ସେଇଟା ଦୁଇଟା ମୁଁ ନେବି, ଆଉ ଭାଇ ଏଇଟା ଗୋଟେ ଧରିବ ବୋଧେ। ଛିଡ଼ିଲା? ଏ ଛିଡ଼ିଗଲା। ରେଡ଼ି ରେଡ଼ି। ଦେଖ କେଡ଼େ ବଡ଼ ଗଣ୍ଡି, କାହିଁ ଉଠେଇଲୁ ଦେଖି। ଏ ଦେଖ ଗଣ୍ଡିଟା କେଡ଼େ ବଡ଼, ଓଜନ ଅଛି। ଏ ପୁରା କ୍ଲିୟର। ଚାଲ ଉଠା, ବାହାର କର। ଚାଲ, ଆଜି ପୁରା ମିଳିଗଲା। ଆଜି ବହୁତ ଶୀଘ୍ର କାଠ ମିଳିଗଲା। ଆଉ ବହୁତ ଶୀଘ୍ର ମିଳିଗଲା, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି।
ଆଉ ଭିଡ଼ିଓଟା କେମିତି ଲାଗୁଛି ତା ଭିତରେ ଦେଖିବା ଭିତରେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଭିତରେ ଭିଡ଼ିଓକୁ ଲାଇକ୍ କର ୟା
ଲାଇକ୍ କର ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ
ସେ ହାତୀ ଥାଇକିନା ବି ଜଙ୍ଗଲ ଭିତରୁ ଆମେ କାଠ ହାଣିକିନା ନଉଛୁ।
ଦେଖୁଛୁ ତ, ମାନେ ହାତୀ ବି ଅଛି ଏ ଭିତରେ, ତା ଭିତରେ ବି ଆମେ ଯାଇକି କାଠ ଯାକ କାଟିକି କାଟି ନେଉଛୁ।
ହାତୀ, ବାଘ,
ଏ ହାତୀ, ତାପରେ ଭାଲୁ, ତାପରେ ସେ କ'ଣ ବାରହା ନା କ'ଣ କୁହନ୍ତି, ବାରହା, ଘୁଷୁରୀ ଯାକ କୁହନ୍ତି।
ବାରହା।
ତମେ ବାରହା ବୋଲି ଜାଣୁଛ କି ନାହିଁ ମୁଁ ଜାଣିନି। ଆଉ ଚାଲ ଶୀଘ୍ର ଶୀଘ୍ର ନେବା। ଆଜିର ଲାଷ୍ଟ ଏଣ୍ଡିଂ ହେବ, ପୁରା ଘର ପର୍ଯ୍ୟନ୍ତ ଭିଡ଼ିଓ ଯିବ ଆଉ ବାଟ ସାରା ଦେଖେଇବୁ। ଆଉ ଏତେ ଶୀଘ୍ର କାଠ ମିଳିଗଲା ନା, ସେଥିପାଇଁ ଏତିକିରେ ଏଣ୍ଡିଂ କରିବନି, ପୁରା ଘର ପର୍ଯ୍ୟନ୍ତ ଦେଖିବା। ଚାଲ ନେବା ବେଳକୁ କରିବା। ଚାଲ ଚାଲ, ଉଠା ଉଠା କାଠ ଉଠା, ବାସ୍ ଚାଲ। ଆଉ ସେ ମୋତେ କହୁଥିଲା କାଠ ବୋହିବା ପାଇଁ, ଚାଲ ନେଇକି। କ'ଣ ଖୋଜା ହଉଛି? ଏ ଦେଖ, ଏଠି ବାରହା ଖୋଳି ଦେଇଛି, କ'ଣ କ'ଣ ଖାଇଛି ଦେଖ।
ଆଳୁ ପାଇଁ ପୁରା ବାରଟା ପୁରା ଖୋଳି ଦେଇଛି ଆଉ।
ଏଟା ଆଳୁଟା କି ଆଳୁ? ଏଟା
ଏଇଟା ହଉଛି ପିତା ମସିଆ।
ପିତ୍ତ ମସିଆ ଏଇଟା। ଏ ଆଳୁ ମାନେ ଏଇ ଗୋଟେ ଆଳୁ ଖାଇବା ପାଇଁ ଦେଖୁଛୁ କେତେ ବଡ଼ ଜାଗା ଖୋଳିଛି। ଏ ଦେଖ, ପୁରା ଭୟଙ୍କର ଖୋଳିଛି ପୁରା ଆଳୁ ଖାଇବା ପାଇଁ। କିଏ ଖୋଳିଛି ନା ବାରହା କାଢ଼ି, ବାରହା ନା ଏଟା ବାରହା ଖାଇଯାଇଛି ତାକୁ। ହଉ, ଆଜି ବହୁତ ଶୀଘ୍ର କାଠ ମିଳିଯାଇଛି, ବହୁତ ଖୁସିର କଥା ହେଲା ଆଜି। ସେଥିପାଇଁ ଭିଡ଼ିଓ ପୁରା ଲାଷ୍ଟ ଘର ପର୍ଯ୍ୟନ୍ତ କରିବା। ଆଜି ଦିନକର ଏତିକି କାଠ।
ଚାଲ ହାଣ।
ଏଇଠି ମାରି ଦେଇଯିବା, ଏଇଠି ମାରି ଦେଇଯିବା ନା? ଚାଲ, ଏଇଠି ହାଣ୍ଡିଆକୁ ଅଧା ଫାଳେ ଏଇ ଟେକି ଟେକି ଯିବା।
ଏଠି ଆଉ ଗୋଟେ କଣ ଚାଲ ଯାଅ।
କୋଉଟା କାହାର ଟିକେ କହିଦେଲ। ଏଇଟା ହଉଛି ମିଶ୍ର ଭାଇ ବୋହିବେ, ଆଉ ସେ ମଝିଟା ହଉଛି ବଡ଼ ଭାଇ, ଆଉ ସେପଟେ ହଉଛି ଲାଷ୍ଟ।
ଇଏ ଇଏ ଆଉନ
ଏ ମୋର ଦୁଇଟା ବାନ୍ଧି ଦିଅରେ, କେମିତି କଣ ଏବେ ଓଜନ ନାହିଁ ତ।
ନା।
ଏଇଟା ଗୋଟେ ଅଛି ଭାଇ, ସେଟା କ'ଣ ଧରିକି ଆଇଛୁ?
ଆହୁରି ସେଠୁ ରସି ଖୋଜିବାକୁ ପଡିବ।
କି ଦଉଡ଼ି ଏଇଟା?
ଇଏ ହଉଛି ନଈ ଦଉଡ଼ି।
ନଈ ଦଉଡ଼ି।
ହଁ, ଆକୁ ମୁଣ୍ଡାରେ କୁହନ୍ତି ତାୟାନ ବେୟାର।
ତାଇଆନ ଭାଇ, ଚାଲ ତାକୁ ବାନ୍ଧ।
ଦେଖ, ମୋର ବନ୍ଧା ହବ, ତାଙ୍କର କିଛି ନାହିଁ, ତାଙ୍କ ଗୋଟାଳିଆ ଅଛି, ତାଙ୍କ ଟେକି ନେଇଯିବେ। ମୋ ପାଇଁ ତାକୁ ବାନ୍ଧିବାକୁ ପଡ଼ିବ। ଏ ସେତିକି କାମ କର, ଆସ ହାଣ୍ଡିଆ ପିଇବ। ବର୍ତ୍ତମାନ ଏଠି ଅଛି ହାଣ୍ଡିଆ ପିଇବା ବର୍ତ୍ତମାନ। ଏ ଟେକିକି ପିଇବା ଗୋଟେ। ଚାଲ ଭାଇ ଧର। ଆବା, ତିନି ଜଣ ତିନିଟା। ଆରେ ଆରେ ଆରେ, ଏ ଦେଖ। ଏ ବାପରେ, ଏ କଣ ହେଲା? ପୁରା ଗରମ ହେଇକି ଅଛି ପୁରା।
ଗରମ ନୁହଁ, ପୁରା ଚିଲ୍ ହେଇଯାଇଛି। ରାଇସ୍ ବିୟର ନା।
ଭାଇ ଶିବ ପୁରା କଡା ଦେଖୁଛୁ ତ, ପୁରା ବାହାରିଗଲା ପୁରା ଏଇଟା। ନା, ଏଇଟା ଅଟକିଲା, ଅଟକିଲା ଏଇଟା। ନା, ଏଇଟା।
ଏ।
ଦେ, ଦେ, ଦେ। ପୁରା କେମିତି ସ୍ପ୍ରେ ହଉଛି ପୁରା ଦେଖୁଛ, ପୁରା ରାଇସ୍ ବିୟର କେତେ ପୁରା କଡା। ହଉ ଚାଲ, ଉଠାଅ କୋଉଟା ଗୋଟେ।
ଦେଖି
ହଉ ରହ, ଆମେ ବର୍ତ୍ତମାନ ପିଇ ସାରୁ, ତାପରେ କଥାବାର୍ତ୍ତା। ଚାଲ, ଫଟୋ ଗୋଟେ ଗୋଟେ ମତେ ଗୋଟେ ଦିଅ। ହଁ, ବର୍ତ୍ତମାନ ହାଣ୍ଡିଆ ପିଇବା ଖତମ। ଆଉ ବର୍ତ୍ତମାନ ଚାଲ ଏଟାକୁ ନେଇକି ଯିବା, ଫେର ତାକୁ ଚିରିବା, ତାପରେ ବାନ୍ଧିକି ଗଲା ବେଳକୁ ଏବେ ବାଜିଛି 1:30, ମାନେ 1:30 ହେଇଛି। ଆଉ ଏଟାକୁ ମାନେ ଚିରିକି ବାନ୍ଧିକି ତାକୁ ନେଲା ବେଳକୁ ରାତି 5 ହେଇଯିବ। ଚାଲ, 5ଟା ପର୍ଯ୍ୟନ୍ତ ଅପେକ୍ଷା ରୁହନ୍ତୁ, ଭିଡ଼ିଓ ଲାଷ୍ଟ ଇଣ୍ଟରେଷ୍ଟିଂ ହେବ, ପୁରା ମଜା ଲାଗିବ। ଆଉ ବା ସିଙ୍ଗଲ ସିଙ୍ଗଲ ଗୋଟେ ଗୋଟେ ହାଣ୍ଡିଆ ଧର। ଇଏ ଗୋଟେ କାନ୍ଧରେ ପକେଇଲା, ଇଏ ଗୋଟେ ଧରିଲା। ମୋ ପାଇଁ ଦେଖ, ସବୁଠୁ ଏମାନେ ଛୋଟ ଛୋଟ ଧରୁଛନ୍ତି, ଦେଖ, ମୋର ଦୁଇଟା ଦୁଇଟା ବାନ୍ଧି ଦେଇଛନ୍ତି। ଆଉ ଭଲ ଚାଲାକି ଦେଉଛନ୍ତି। ଏଇଟା ଦେଖୁଛନ୍ତି, ଇଏ କେଡ଼େ ହଟା କଟା ଡେଙ୍ଗା ହେଇଛି, ଏଇଟା କିନ୍ତୁ ଧରିପାରୁନି। ଏଇଟା କହୁଛି ଏଇଟା ତୋର ହବନି କହୁଛି। ସେଟା ଏଇଟା ଧର, ଏଇଟା ଗଞ୍ଜା କାଠ ଆଉ ଅଳସୁଆ ବୁଦ୍ଧି ତ। ଚାଲ ଧର। ବର୍ତ୍ତମାନ ପୁରା ବୋଇକି ବାହାରି ଯାଇଛି ବର୍ତ୍ତମାନ। ଚାଲ ଭାଇ, ଆଗ ଚାଲ। କୋଉଟେ ତ ପୁରା ବୋଇକି କେମିତି ଯାଉଛି। ମୋର ଦୁଇଟା ପଡ଼ିଯାଇଛି ତ, ଏ ମୁଣ୍ଡିଆ କରୁଛି। ମୋ କାନ୍ଧ ଗଲା ଖାଲି କାନ୍ଧେଇ କାନ୍ଧେଇ ମୁଁ ପୁରା ଆଗ ପଛ ପୁରା ବେଣ୍ଡ ବାଜି ଯାଇଛି, ସେଥିପାଇଁ ମୁଣ୍ଡିଆ କରୁଛି। ଆଗ ଭିଅ ଦେଖ, ପଦାକୁ ବାହାର କରିଦେଇଛି। ଚାଲ ସେଠି ପକା, ସେଠି ପକା, ପକା। ବାପରେ, ମୁଁ ତ ମୋ କାଠ ଉପରେ ପକା। କେଡ଼େ ବଡ଼ ବଡ଼ ଗଣ୍ଠି, ବାବା, ମୋ ବେକ ପଡ଼ିଗଲା। ମୋ ବେକ ଜାଗା ଟଙ୍କ ମୋଡ଼ି ହେଇଗଲାଣି ସବୁ।
ହଉ, ଏଇଟା ଥରେ
ମିଶ ସେଟା ବୋହି ଗଲେ ହଗି ମୁତି ପାରିବନି ଆଉ, କାଲି ସକାଳକୁ ଆଉ ଉଠି ପାରିବନି। ଜ୍ୱର କ'ଣ ଏକାଥରେ କହିବ ସାର୍, ଚାଲ ମେଡ଼ିକାଲ ନିଅ ବୋଲି। କେଡ଼େ ବଡ଼ ଗଣ୍ଠି ଦେଖ ସେଟା, ବାପରେ, ଏଟା ପାଖାପାଖି କେତେ କେଜି ହେଇଯିବ ନା?
କୁଇଣ୍ଟାଲ କୁଇଣ୍ଟାଲ 70।
ହଁ, 80 ପାଖାପାଖି ହେଇଯିବ। 80
ଏତେ ହବନି, 50 କିଲୋ ଖଣ୍ଡେ ହବ। 50 60 ଖଣ୍ଡେ ହବ।
କୋଉଟା ଏଇଟା ପୁରା ଜଙ୍ଗଲ ସେଇ ପଟୁ ଆଣିଲୁ। ଆଉ ବର୍ତ୍ତମାନ ଏଟାକୁ ନେଇକି ଯିବା, ବନ୍ଦ କରିଦେ। ଆମ ଫେଣ ମରିଗଲା ରେ। ହଁ, ଏ ଟିକେ ହାଣ୍ଡିଆ ଦାବି ଭାଇନା। କ'ଣ ହେଲା ହାଣ୍ଡିଆ? ଏ ହାଣ୍ଡିଆ, ଆବେ ହାଣ୍ଡିଆ ସରି ଦେଇଛୁ। ଆଉ ଗୋଟେ ଅଛି। ହଉ ନାଇଁ, ଏବେ ପିଇବା। ଏଇଟା ହଉଛି ଆମ ଜାଗା ମୁଣ୍ଡି।
କାଠ ଯାକ ଆମେ ଆଣିକି ପକେଇଦେଲୁ। ଏଇଟା ପକାଇଛି, ଏଠି ଦୁଇଟା ଆସିକି ପହଞ୍ଚିଗଲା। ଏଇଠି ତାକୁ ଚିରିକି ତାକୁ ନେଇକି ଘରେ ପହଞ୍ଚିବା। ଏବାର ଲେଫ୍ଟ ସାଇଡ଼୍ କୁହ। ବାସ୍, ହେଇଗଲା। ବର୍ତ୍ତମାନ ମୁଁ ରେଷ୍ଟ ନେଉଛି। ଏଇ ଦେଖ, ସେପଟେ ଜଙ୍ଗଲ, କେମିତି ଦେଖାଯାଏ ଜଙ୍ଗଲ। ଏପଟେ ଜଙ୍ଗଲ ଅଛି, ଏଇ ସେଇପଟେ ଜଙ୍ଗଲ ଅଛି। ଏପଟେ କିଛି ଚାଷ ବି ଚାଲିଛି। ଏଟା କାଠ ପା ଚିରିକି ଦେଖ, ପୁରା ପ୍ୟାକେଜ ବନେଇ ଦେଇଛୁ। ଏଇଟା ଗୋଟେ ପ୍ୟାକେଜ, ଏଇଟା ଗୋଟେ, ସେଟା ଗୋଟେ, ଏଇଟା ଚାରି ଚାରିଟା ପ୍ୟାକେଜ। ଏମାନଙ୍କୁ ନେଇକି ତାକୁ ବାନ୍ଧିବାର ଅଛି। ସେପଟେ ସାଇକେଲ ପାସ୍ ଯୋଗାଡ଼ ଚାଲିଛି। ଏଇଟା ଦେଖ, ଏଇଟାକୁ ଏମିତି ବାନ୍ଧିକି ନେବାର ଅଛି। ଏଇଟା ଚାଲ, ଏଇଟା କାଠ ଯାକ ଏଇଟା ଗଲା କାଲି ଛାଡ଼ି ଦେଇଥିଲା ନା। ଚାଲ ବାନ୍ଧି ପକା ତାକୁ।
ଇଏଟା ବାନ୍ଧୁନୁ, ସେ ଯୋଉ ରସିଟା ଯୋଉ ଇଏ ଥିଲା।
ଏଇଟା ଚିରା ହେଇଗଲା ସେ ସେଥିରେ ଲାଗି।
ଠିକ ଅଛି ମୋ ବାନ୍ଧ।
ମୁଁ ସାଇକେଲ ଦେଇଛି।
ସାଇକେଲଟା ଥ।
ହୁଁ।
ଖାଲି କେମିତି ସୁବିଧା ଖୋଜୁଛି ମୁଁ ଚଢି। ଆଉ ଦିଟା ଲଦି ଦେଇଥାନ୍ତା ହେଇଥାନ୍ତା।
ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ଦେଖୁଥିବେ। ଏଇଟା ଗୋଟେ ରେଡ଼ି, ସେଇଟା ଗୋଟେ ରେଡ଼ି।
ଆଉ ଗୋଟେ ରହିଗଲା ବେ।
ବର୍ତ୍ତମାନ ଯିବୁ ଆମେ ଟିକେ ହାଣ୍ଡିଆ ଟିକେ ମାରିଦେଇକି ବର୍ତ୍ତମାନ ବାହାରିବୁ। ଆଜି ବହୁତ ଶୀଘ୍ର ବି, ଆଜି ପାଖାପାଖି ଟାଇମ୍ କେତେ ହେଇଯିବ? ପାଖାପାଖି 3ଟା ପାଖାପାଖି ଆମେ କମ୍ପ୍ଲିଟ୍ କରିଦେଇଛୁ।
ତାକୁ ରଖିଦେଇକିନା ନେଇଯିବା।
ହଁ, ଏବେ ଟିକେ ଆମେ ହାଣ୍ଡିଆ ଚାକଣା କରୁ, ତାପରେ ବାହାରିକି ଯିବା। ସେଠି କ'ଣ ହାଣ୍ଡିଆ ଦେଖିବୁ, ସେତେବେଳେ ହାଣ୍ଡିଆ ଦେଖାଉଛୁ। ଚାଲ ଏବେ ଆମେ ପିଇଦେବୁ।
ଯିବା କାଲି ସେଇଠି 5 ଟଙ୍କା ବାକି କରିଦେଇ ଆଇଛି ସେଇଠି।
ଓ ବର୍ତ୍ତମାନ ପୁରା ହାଣ୍ଡିଆ ବୋତଲ ପୁରା ଖାଲି, ଦେଖୁଥିବେ, ହାଣ୍ଡିଆ ବୋତଲ ପୁରା ଖାଲି। ବର୍ତ୍ତମାନ ଆମେ ଚାଲିଲୁ ଏଇନୁ ଘରକୁ। ଆଉ କେମିତି ଲାଗିଲା ଭିଡ଼ିଓ? ଆଉ ଭଲ ତ ଲାଗିଥିବ ବୋଧେ। ଆଉ ବେଶୀ ମଜାକ ବି କରିନଥିଲି, ଏବେ ମଜାକ କରିଥିଲି କିନ୍ତୁ ଭିଡ଼ିଓ ବନେଇ ପାରିଲିନି। ପ୍ରବଳ ମଜାକ ହେଇଥିଲା, ମାନେ ଦେଖିଥିଲା ହସି ହସି ଗଡ଼ିବେ। ହଉ ଛାଡ଼, କ'ଣ କରିବା। ଚାଲ ଧର ସାମାନ ଧର, ଆଉ ବର୍ତ୍ତମାନ ଯିବା, ଆମ ସାମାନ ତ ରେଡ଼ି ହେଇଯାଇଛି। ଓ ଫାଇନାଲି ଦେଖ, 2 ଦିନ ଭିତରେ ଏତିକି କାଠ ପୁରା ଯୋଗାଡ଼ ହେଇଯାଇଛି। ଦେଖୁଛ, ଏ ଦେଖ, 2 ଦିନ ଭିତରେ କେତେ କାଠ ଯାକ ଯୋଗାଡ଼ ହେଇଗଲା। ଓ ରେଡ଼ି। ଆଉ ଦେଖିଲେ ତ ପହଞ୍ଚିଗଲା କାଠ ପୁରା ଘରେ। ଆଉ ସେତେବେଳେ ଏଣ୍ଡିଙ୍ଗ କରିଦେଇଥିଲି, ଏବେ ଆଉ ଥରେ ଏଣ୍ଡିଙ୍ଗ କରୁଛି। Ready, bye bye, tata. ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଛୁଆମାନଙ୍କୁ ଟିକେ ଦେଖିଦେବେ। ଆଉ ମାନେ ଏଠି ଆସ, ଏଠି ଆସ, ଏଠି ଆସ, ଏଠି ଆସ, ଏଠି ଆସ, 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 ଏଠି। ଏପଟେ, ଏପଟେ, ଆମ ଦେଖ, ଆମ ଛୁଆମାନଙ୍କୁ ରେଡ୍ ଦେଖ କେତେ ଯାକ ନା। Ready, bye bye, tata. ଆଉ କ'ଣ କରିବା, ଭିଡ଼ିଓ କ'ଣ ଦେଖିବା, ଲାଷ୍ଟ କ'ଣ ଦେଖିବା, ଏଇଠି ଏଣ୍ଡିଙ୍ଗ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଟିକେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓର ଅପେକ୍ଷା ରହିବେ। ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ ହେବ। ପାଖାପାଖି ଆହୁରି 5 ଦିନ ଖଣ୍ଡେ ଏମିତି ରହିବି ଏଠି ଗାଁରେ। ପାଖାପାଖି ମୁଁ ପୁରା 3 ତାରିଖ ପର୍ଯ୍ୟନ୍ତ ରହୁଛି ଗାଁରେ। ଆଉ 3 ତାରିଖ ପରେ ଫେର ଭୁବନେଶ୍ୱର ଯିବି, ଭୁବନେଶ୍ୱରରେ ଫେର ଭିଡ଼ିଓ ବନେଇବା, ଏଠି ଅଲଗା ଅଲଗା ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା। ଆଉ ଆଜିର ଭିଡ଼ିଓ ଯଦି କେମିତି ଲାଗିଲା, ଗୋଟେ ଗୋଟେ ମିଠା ମିଠା କମେଣ୍ଟ ଦେଇଦେବେ। ଆଉ ଗାଁକୁ ତ ଏମିତି ରାସ୍ତାରେ ଚଲେଇ ଚଲେଇ ଯିବ, ଆଉ କ'ଣ ଆଉ ରାସ୍ତା ଯାକ ଦେଖିବି। ଆଉ ଏତିକି, ସେଥିପାଇଁ ଏଣ୍ଡିଂ କରିବା। Ready, bye bye, tata. Next video ପାଇଁ ଅପେକ୍ଷା କରିବା।